ମାମୁନି, ତମେ କମାଲ କରିଦେଲ, ଯେତେ ହେଲେ ଆମ ଭଉଣୀ। ପିତାକମା ଶାଗ। ବର୍ତ୍ତମାନ ବଡ଼ ଭୋଗ ପାଇଁ ପ୍ରସ୍ତୁତି ଚାଲିଛି।
ଗଲେ ଏଇ ଆଗରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ବର୍ଷା ପ୍ରବଳ, ଆଉ ଏଇ ବର୍ଷାରେ କେମିତି ବାହୁଡ଼ା ହବ ସେଇ ଟେନସନ୍ ସମସ୍ତେ। ବର୍ତ୍ତମାନ ଖିଚୁଡ଼ି ପାଇଁ ପ୍ରସ୍ତୁତି ଚାଲିଛି। ଆଳୁ, ଗାଜର, ଏଇଟା ରୋଷେଇ ପାଇଁ ଚାଲିଛି। ପରେ ଖିଚୁଡ଼ି ପାଇଁ ପ୍ରସ୍ତୁତି ହେବ। ବର୍ତ୍ତମାନ ପାଇଁ କଦଳୀ, ବୋଇତାଳୁ, ଡାଲି ସବୁ ରେଡି ହେଇସାରିଛି, ଖିଚୁଡ଼ି ହେବ। ତ ଓକେ, ଚାଲନ୍ତୁ ଦେଖିବା ସେପଟେ କ'ଣ କାମ ଚାଲିଛି। ନମ କର ନନା, ନମ କର। ବାସ୍, ନନା ମୋ ପାଇଁ ଦେଖନ୍ତୁ ନେଇକି ଆସିଛନ୍ତି ଆଜି ରଥରେ ପିନ୍ଧିବା ପାଇଁ। ଏଇଟା କିଏ ଦେଲେ? ନନା ଦେଲେ। କିଏ ପିନ୍ଧିବ? ମୁଁ ପିନ୍ଧିବି। ହଁ, ପୁଷ୍ମା, କିଏ ଦେଲେ ସେଇଟା? କିଏ? ନନା ଦେଲେ। ସେଟା କିଏ ପିନ୍ଧିବେ? ମୁଁ ପିନ୍ଧିବି। ହଉ।
ଏବେ ପୂଜା ହବ, ଏବେ ପୂଜା ହବ ହୋମ।
ନାଇଁ ମାମୁନି, କଦଳୀ ପତ୍ର ଦିନ ଝିଅରେ ପକେଇ ଦିଏ।
ଫାଇନାଲି ଆମେ ସମସ୍ତେ ବର୍ତ୍ତମାନ ବାହାରିଲୁ ପଞ୍ଚାଳୀଙ୍କ ଘରକୁ, କାହିଁକି ନା ବାହୁଡ଼ା ପାଇଁ। ଆଉ ବାହୁଡ଼ିବା ଠାକୁର ଆସିବେ ଏଠି। ଆଉ ବର୍ତ୍ତମାନ ସବୁ ଆମର ବେଗ୍ ବସ୍ତାନି ଧରି ଚାଲିଲୁ। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯିବ। ନେଇକି ଆସିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ରଥ ରେଡି ହେଇସାରିଛି, ଆଉ ଖାଲି ବାକି ରହିଲା ସମସ୍ତେ ଆସିବେ। ବର୍ତ୍ତମାନ ଆସୁଛନ୍ତି ସଞ୍ଜୟ ଭାଇ ହେରିକା, ଆସିଲା ପରେ ସଜା ହବ।
ଜୟ ଜଗନ୍ନାଥ ହରି।
ତୁ ଖୁଡ଼ିଆ ପଚା ଇସା ତୁ ଘଣ୍ଟା ମାସ କଲେ ଭାତ ଖାଇବି ଖାଇକି ଯେମିତି ଭୋଗ ଚାଲିଗଲା ଚାଲିଗଲା। ପଚାକୁ ମାଷ୍ଟର କହିଲା, ପଚା ତୁ ଘଣ୍ଟା ବଜେ ନନା ଆଉ କଣ ଭାତ ଖାଇକି ଯାଉ।
ଭାତ ଖାଇବି।
ସେ ତା ହିନ୍ଦୀରେ ଯେମିତି କହିଲା, ସେ ହିନ୍ଦୀ ସେ ହିନ୍ଦୀ କରୁଥିଲା, ସେ କଥାଟା କଥା ଆଉ
ନନା ଭାଇ ଦିନ ତରତର ହେଲେ ବୋଲି କହିଲେ ଯାଇ।
ଠିକ ଠାକୁର ଦର୍ଶନ ଦେଇଛନ୍ତି ନା, ଠିକ।
ଯାହା କହୁଛ ତ ଭୋଗି ସାରିଛି କଣ?
କହିନା କଣ ହବ?
ନନା ସେଦିନ ଠାକୁରଙ୍କ ପୂଜା କରିକି ଯାଉ ଯାଉ ବାଟରେ ପଡିଗଲେ, ତାଙ୍କ ହାତ ଫ୍ରାକ୍ଚର ହେଇଯାଇଛି।
ଠାକୁର କିଛି ତ୍ରୁଟି କରିଦେଇଛନ୍ତି, ଅଶାନ୍ତି ହେଇଗଲା।
ନଡିଆ ନନା ଆଜି ପିଟି ପାରିବେ ନା?
ନା, ପଞ୍ଚାଳି ପିଣ୍ଡ।
ହଁ।
ବନେଇ ଦଉଛି ଘରେ।
ଖାଲି ଖା ବାନ୍ଧିବା।
ହଁ।
ଏଇ ଧୂପ ଦେ, ଠାକୁର ପୂଜା।
ଝୁଣା।
ସେ ଧଳା ଗାମୁଛା ଶୁଣ, ହଳଦିଆଟା ଭଲ ଲାଗୁଥିଲା ନା?
ଏଇଟା ଭଲ ଲାଗୁଛି।
ହଁ, ନା, ଭଲ ଲାଗୁନି। ହଳଦିଆ ଭଲ ଲାଗୁଥିଲା।
ସେଦିନ ପିନ୍ଧେ, ସେଟା ପିନ୍ଧେ।
ହଁ ନା।
କଣ ସେଇଟା ପିନ୍ଧିବ ନା? 7 ଦିନ ଯାହା ଖାଇଥିଲା ସେଇଆ ଖାଇବ।
ହେଇ।
ନା ଆଇନେ ତମେ ଭାରି ପୁଣି କରୁଛ।
ସବୁ ପଇସା ବେଲୁଣି ଯା ବନ୍ଦ।
ନା, ପଥର ଏଠି ନାହିଁ ନା? ଏଇ ତାର ଏଇ ରଙ୍ଗ।
ଆଉ ହଁ ହାଣ, ହଁ, ଏଠୁ କଷ ଏଇଠି ଭାଙ୍ଗିବନି, ଛୁରୀ କିଛି ହବନି, ବାସ୍।
ନା, ଏଇ ରଙ୍ଗ।
ଏଟା ବାମୁଣ ଶରୀର।
ହଁ।
ଓହୋ, ପନାସନ ଆପଦା ହରିତେ ନିତ୍ୟଂ ଲକ୍ଷ୍ମୀ ତିଷ୍ଠନ୍ତି ସର୍ବଦା।
ଶଙ୍ଖ ମାରୁଛନ୍ତି ନାଇଁ?
ନାଇଁ।
ଖାଇବା ଶଙ୍ଖ।
ଯଥାସନ। ପାର୍ଥଇ ବନ୍ଧାୟିତ ସିଂହ ବିନାଶନ ଦିଗିବାହୁର ମାଧ୍ୟମ ଯୋଗେ ସର୍ବଦା ବିଘ୍ନେଶ୍ୱରାୟ ଓಂ ନୀଳାଦ୍ରో ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ। ବର୍ଷା ମେଘ ସମାନ ନୀଳକୁ ସଂଗ୍ରହ ଆହାର ନିତ୍ୱା ପାର୍ଶ୍ଵ ଚକ୍ରଧର ପ୍ରସନ୍ନ ବଦନ।
ପଦ୍ମରାଣୀ।
ଜଲଜିରା।
ଜଲଜିରା, ଜଲଜିରା।
ମୁଁ କହିଲି ମୁଁ ଚନ୍ଦନ ନେଇକି ଆଇଲା ନା କଣ ଲଗେଇବା ପାଇଁ।
କେମିତି ଲାଗୁଛି?
ବଢିଆ ଲାଗୁଛି, ବଢିଆ ଲାଗୁଛି।
କେମିତି ଲାଗୁଛି ଧନ?
ପାଟରେ ମାରିକି ଦେଖ କେମିତି ଲାଗୁଛି, ସେ କାହିଁ କହିବ।
ଧନ ଧନ ଦୁଷ୍ଟ ହୁଏନି, ମୁଁ ଠାକୁର ପୂଜା
85 ବଜ ଉପସ୍ଥିତ ମହି ଜାତ ତରୁଂ ଦେବାସ୍କନ୍ଦାୟ କାର୍ତ୍ତିକେଶ୍ୱରାୟ ସ୍ୱାହା। ସ୍ୱାହା ଇଦଂ ରାହୁମାଗ୍ରାୟ ସ୍ୱାହା।
ଏ ତୁ ମାନୁ, ତମେ ଦି ଜଣ।
ମାମାର ମାରିଦିଅ, ଦିଅ ନନା।
ତୁ ପକେଇ ଦଉନୁ। ନା ନା।
ସ୍ୱାହା ଇଦଂ ପୂର୍ଣ୍ଣାହୁତେ ପୁନଃ ସ୍ୱାହା।
ସଞ୍ଜୟ ଆଜ୍ଞା ଆସିଲେ।
ପଳେଇବେ, ଜାଣିପାରିବିନି।
ସଞ୍ଜୟ ଆଜ୍ଞା ଆସି ପହଞ୍ଚିଗଲେ। ଭାଇ, କୁଆଡେ?
ଆମକୁ ସେଇଠି ରଥଟା ସେଇଟା ତମର।
ଏପଟେ ପ୍ରଶାନ୍ତ ଆଜ୍ଞା ପହଞ୍ଚିଗଲେ। ଭାଇ, କୁଆଡେ ଯାଉଛ?
ଆମେ ଯାଉଛୁ ପିଣ୍ଟୁ ଭାଇ ଘର କୋଉଠି କହନି?
ଏଇ ଆଗରେ।
ଭାଇ, ସେଇପଟେ ଆଗକୁ ଗଲେ, ଆଗକୁ ଗଲେ ସେ ଦଳ ଗଡିଆରେ ପଡିବ।
ସେଇ ତା ଭିତରେ।
ରୂପା ଆଜି କହୁଥିଲା ପଖାଳ ପଖାଳ ଅଛି, ଆସ ଶୀଘ୍ର। ସେ ଆମେ ପାଉନୁ ଖୋଜି କୋଉଠି ଘରଟା।
ଓହୋ, ହଉ ହଉ।
ଯିଏ ଏବେଟେ ଯିବ, ଠାକୁରଙ୍କ ଆଗେ ଦର୍ଶନ କରିକି ଯିବ ଭେଟି ଦେଇକି। ନା ନା, ବିନା ପଇସା।
ସେମିତି ଭାଇ ହବନି।
ବାରକୋଡ ଅଛି ନା ଭାଇ? ବାରକୋଡ ସେ ରଥରେ ଗୋଟେ ବାରକୋଡ ଟାଙ୍ଗି ଦିଅ।
ଓହ୍ଲେଇ ପଳେଇ ଆସ।
ମଉସା ଦେଇକି ଯିବ।
ହଁ, ଓହ୍ଲେଇ ପଳେଇ ଆସ।
ଆମେ ମେଘକୁ ନେଇକି ଆଇଛେ।
ଆସ ଆସ, ଏଇଠି ସେଇଠି ଥାଉ ଗାଡି, ସେଇଠି ଥାଉ ଗାଡି। ଚଲ ଚଲ।
ମୁଁ ଗୋଟେ ଦିନ ଭୁବନେଶ୍ୱର ଯିବା ଆସିବା 500 ଟଙ୍କା ଗାଡ଼ି ଭଡ଼ା ଦେଲି।
ନା, ଆଳତି ସମସ୍ତେ ନେବେ।
ହଁ, ଦେଇଦେଉଛି। ପୁଷ୍ପାଞ୍ଜଳି କିନ୍ତୁ ଭିତରୁ ପଇସା। ଜଗନ୍ନାଥ ମହାପୁରୁଷ ହିନ୍ଦୁ ସୁବରଦୁ ହବା ନବମୀ ଲୋକାନୁଗ୍ରହକାରକ ଦାନେନ ନାନେନ କୃତ ମତ ଶାନ୍ତି ପ୍ରଯୁକ୍ତି ଭୁଜ ଦାନ କର୍ମ ଚତୁର୍ଥଂ ଚତୁର୍ଥଂ
ତ ବର୍ତ୍ତମାନ ଦେଖନ୍ତୁ, ମହାପ୍ରଭୁଙ୍କ ପାଇଁ ବର୍ତ୍ତମାନ ଚାଲିଛି ଖିଚୁଡ଼ି ପ୍ରସ୍ତୁତି। ବର୍ତ୍ତମାନ ବଡ଼ ଭୋଗ ପାଇଁ ପ୍ରସ୍ତୁତି ଚାଲିଛି। ଆଉ ମାଷ୍ଟର ମାନେ ମାଉସୀ ମା ଆଉ ବର୍ତ୍ତମାନ ରୂପା ବର୍ତ୍ତମାନ ରୋଷେଇ କରୁଛନ୍ତି। ଆଉ କ୍ଷୀରି, କ୍ଷୀରି ନା ଖିଚୁଡ଼ି? ପାଏସ।
ମାଉସୀ ତ ବିଦା କରିଦେବେ।
ବଡ଼ ଭୋଗ କହୁଥିଲେ ଖିଚୁଡ଼ି କରିବେ।
ନା ନା, ଆମର ବେଳୁ ଖାଲି କ୍ଷୀର ବାସୁମତୀ ଚାଉଳ।
କ୍ଷୀରି।
କ୍ଷୀରି।
ଓହୋ, କ୍ଷୀରି ବର୍ତ୍ତମାନ ଚାଲିଛି। ଆଉ ସେପଟେ ବଡ଼ ଭୋଗ ରୋଷେଇ ଚାଲିଛି, ଏପଟେ କ୍ଷୀରି ଚାଲିଛି। ଦେଖନ୍ତୁ, ବର୍ଷା ବି ପ୍ରବଳ ହେଉଛି। କେମିତି ଏଥିରେ ରଥ ବାହାରିବ ସେଇ ସବୁ ଚିନ୍ତାରେ। ମାମା ଦିଦି, ବର୍ଷାରେ ରଥ ଆଜି ବାହାରିବ, ଆଉ କ'ଣ ଆପଣ ଚିନ୍ତାରେ ଅଛନ୍ତି ବୋଧେ? ବର୍ଷା ହେଉଛି, କେମିତି ରଥ ଆଜି ବାହାରିବ, କ'ଣ ଆପଣ ଚିନ୍ତା କରୁଛନ୍ତି?
ଆଜ୍ଞା, ବାଦାମ ଦିଟା ଆଣିବାକୁ ପଡିବ। ବାଦାମ।
ଏଇ ବହୁତ ମୁସିବତରେ ପଡିଛି।
ନନା ଏପଟରେ ଅପେକ୍ଷା କରିଛନ୍ତି କେତେବେଳେ ବଡ଼ ଭୋଗ ରେଡି ହେଇ ଆସିଲେ। ପ୍ରଶାନ୍ତ ଭାଇ ଆମର ଛତା ଧରିକି ଆସିଛନ୍ତି ତାଙ୍କର ମାଉସୀଙ୍କୁ ଦର୍ଶନ କରତେ।
ମଉସା ଆସି ପହଞ୍ଚି ସାରିଛନ୍ତି ବର୍ତ୍ତମାନ। ଦେଖନ୍ତୁ କେଉଁଭଳି ଭାବରେ ପାଣି ସବୁ, ବର୍ଷା ପ୍ରବଳ ହେଇଗଲା। ମଉସା ବର୍ତ୍ତମାନ ଫେରିକି ପଳେଇ ଆଇଲେ। ମଉସା ଆମକୁ ନେବା ପାଇଁ ଆସିଥିଲେ। କଣ କହିଲେ ମଉସା?
କ୍ଷୀର ଯାଉଛନ୍ତି।
ହଁ। ବର୍ତ୍ତମାନ ଏପଟେ ରୋଷେଇ ଚାଲିଛି। ଏପଟେ ଖିଚୁଡ଼ି ପାଇଁ ସବୁ ପ୍ରସ୍ତୁତ ହେଇସାରିଛି।
ସଞ୍ଜୟ ଭାଇ, ଆରେ ଭାଇ, ଜଲ୍ଦି ଜଲ୍ଦି। ଯାତ୍ରା କେତେ?
ଏମିତି ଭାଗ୍ୟ କାହାର ଅଛି?
ହଁ ବା।
ଏଇଠି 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 ଭଲସେ ଗୁଠା ମାର। ଏଇ ରହିଗଲା, ରହିଗଲା।
ଆଜ୍ଞା।
ହେଲା କରିଦେଇକି ଟିଫିନ ପକେଇ ଦବ।
କରିଦେଇକି ଯାଇ ପେମେଣ୍ଟଟା ନେଇଛି ନା ଖାଇ ଦେଇ ଗଲେ ପଳେଇବ।
ଭାଇ, ମାସକୁ ଦରମା କେତେ?
ଆସୁଛି କଣ ଦଉଛନ୍ତି ସବୁ ମାସ, ସବୁ ମାସ କହୁଛନ୍ତି ଆର ମାସ ଦମ, ଆର ମାସ ଦମ କହିକି ରଖୁଛନ୍ତି।
ତେଲରେ ଘରକୁ
ମେନା ସଞ୍ଜୟ ଦେନେ ସିନା ଯାହା ହବ।
ଦେଇଥିଲି ଆର ମାସ 50 ଟଙ୍କା।
ଅଛନ୍ତି, ଖାଇନି।
ବୁଝିଲା।
ସରିଗଲା ନା ଆଉ ବାକି ଅଛି?
ମୁଁ
ଖାଇଥିଲ?
ହୁଁ,
ହଁ ଭାଇ, କୁଆଡ଼େ ଯାଇଥିଲ?
ଭାଇ, ଆଜି ପୋଖରୀ ଗାଧେଇବା।
ଏପଟେ ତ ଭାଇ ନାହିଁ ପୋଖରୀ ଫୋଖରୀ କୋଉଠି।
ଭାଇ, ମୁଁ ତିଆରି କରିବି ବା, ଗାଧେଇକି ଆଇଲି।
ଭାଇ, ତମେ ମହାନ ଭାଇ।
କଣ ପ୍ରଶାନ୍ତ ଭାଇ ଭାଉଜଙ୍କୁ କାହିଁକି ଏତେ ଖୋଜୁଛନ୍ତି? ହଁ? ବା, ବର୍ଷା ଛାଡ଼ି ହଉଛି, ବର୍ଷା ଆଉଛି, ଖରା କରୁଛି। କଣ ଡିକିର କଣ ଏ ବା।
ପ୍ରଶାନ୍ତ ନେଇକି ଆସିଛି। ଏଟା ତମେ ସେଦିନ କିଛି କହିଥିବ।
ପିତା ଗମା।
ଏସ୍, ପିତାଗମା, ପିତାଗମା ଶାଗ।
ସେଦିନ ସେ ଯୋଉ କହିଲେ ପିତା ଗମା ଖାଇକି ଆସିଛି, ମାନେ କୋଉଠୁ ଆଣିଥିଲ?
ହଁ।
ନେଇକି ଆସିଛି।
ବାह।
ଏଟା ସୁଜୁନା।
ଆଉ ପିତାଗମା ଯଦି ଆଣିଲ, ପିତାଗମାର ପିଠା ବନେଇକି ଆଣିଲନି।
ଆଳୁ ଖଟା ଭାଇ।
ଘର ଅଛି, ଏଇଠି ପରା ଅଛି। ବାସି ହେଇଯିବନି। ହଉ ଚାଲ।
ଛାଡ଼, ଇଏ କାଲି ଖିଆଯିବ, କାହିଁକି ନା ଆଜି ହଉଛି ଆମର ଉପବାସ।
ଚାଲ ଚାଲ, ମୁଁ ନେଇଯିବି।
କେବଳ ଆଜି ସରବତ ପିଆଯିବ। ଖୁସିମା ତନ୍ ଥାଉଛ।
ଚକୋଲେଟ ନା ଲଲିପପ୍?
ମାଙ୍କୁ ଦିଆଯାଇଛି ଏପଟେ ମସଲା ଦାୟିତ୍ୱ। ମା ରୁନା ମସଲା ଦାୟିତ୍ୱରେ ଅଛନ୍ତି। ଏବେ ଚାଲିଛି ଏପଟେ ଅଦା ରସୁଣ ନା ଅଦା ପେଷ୍ଟ। ଆଜି ପିଆଜ ବିନା ପିଆଜ ରସୁଣ, ସେଥିପାଇଁ କେବଳ ଅଦା ବଟା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଏପଟେ ଶାଗ ପ୍ରସ୍ତୁତି ଚାଲିଛି। ଆଉ ମାମୁନି ଆଜି ଡ୍ୟାନ୍ସ କରିବେ ବାହୁଡ଼ାରେ, ତ ଆପଣମାନେ ଦେଖିବେ। ଓଡ଼ିଶୀ ନୃତ୍ୟ କରିବେ ମାମୁନି, ତ ଆପଣମାନେ ନିହାତି ଦେଖିବେ। ନିଶା ନିଶା। ଆଉ ଓଡ଼ିଶୀରେ ଆଜି ମାମୁନି ତାଙ୍କର ପ୍ରତିଭା ଦେଖେଇବେ ଆପଣମାନେ।
ଲୋକ ଦେଖିବେ ନାଚିବ କଳା ଦିଏ।
କଳା ଦିଅରେ ତ ଓକେ, ଆପଣମାନେ ଦେଖିବେ।
ଲୋକ ଦେଖିବେ।
ହଁ, ତ ଓକେ, ଏପଟେ ବର୍ତ୍ତମାନ ଖିଚୁଡ଼ି ପ୍ରସ୍ତୁତି ପାଇଁ ଅଳ୍ପ ବର୍ତ୍ତମାନ ଚାଉଳ ନେଇକି ଆସିଛନ୍ତି। ଦେଖନ୍ତୁ, ସେପଟେ କ୍ଷୀରି କରିକି ଆସିଲ। କ୍ଷୀରି କରିସାରି ବର୍ତ୍ତମାନ ଏପଟେ ଖିଚୁଡ଼ିରେ ଲାଗି ପଡ଼ିଛନ୍ତି। ଖିଚୁଡ଼ି ପାଇଁ ଦେଖନ୍ତୁ, ପରିବା ପୁରା ରେଡି ହେଇସାରିଛି। ଏପଟେ ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବର୍ତ୍ତମାନ ରୋଷେଇ ଚାଲିଛି। କ'ଣ ହେଲା?
ଶାଗ ବସା ସରିଯିବ ମାତ୍ର 2-4 ମିନିଟରେ।
ମାମୁନି, ତମେ କମାଲ କରିଦେଲ, ଯେତେ ହେଲେ ଆମ ଭଉଣୀ। କଣ ତମେ କଲ?
ସରିଲେ ଆମେ କହିବୁ।
ଠାକୁର ଜଗନ୍ନାଥଙ୍କର ପା ଏଇଠି ଶାଗ ପସନ୍ଦ। ଏଇ ଶାଗର ନଡିଆ ପକେଇକି ଖାଆନ୍ତି ନା କଣ? ଏ ଶାଗଟା ହୁଏ ନା ମା ପୁରୀର? ଏତିକି ବାଟିବା ପାଇଁ କେତେ ଟଙ୍କା ନବୁ?
ବିଲ୍ ଯେତିକି ଟଙ୍କା ଉଠିଛି, ବିଲ୍ ଉଠିଥିଲେ 5 ଟଙ୍କା ଉଠିଥାନ୍ତା।
ମାନେ କଣ ବାଟା ଚାଲିଛି ଏଠି? ବର୍ତ୍ତମାନ ମା ବାଟୁଛନ୍ତି କଞ୍ଚା ଲଙ୍କା।
ବାବାରେ!
ଆଉ ଯଦି ମୁଁ ଏକ ପଇସା ଦେବି ଯେ, ଦେଖ ମାମୁନି, ଯଦି ତୁ ନ ଖାଇ ମନ ଦୁଃଖ କରିବୁ। ଭୋଗ ତମେ ଭୋଗ ଦେଇଥିଲ, ମୁଁ ମନା କରିଥିଲି, ମାଗିକି ଆଉ ଥରେ ନାଇଁ ଖାଇ।
ଏଇଟା ତାଠୁ ବଡ ପ୍ରସାଦ।
ଭାଇ, କିଏ ବଡ, କିଏ ବଡ ବି ଭାଗ।
ସେମିତି ଚାହୁଁ ତ ଭାଇ ଖାଉ ବୋଲି, ତୁ ଚାହୁଁଛୁ ତ ଭାଇ ଖାଉ, ଆଖିରୁ ଲୁହ ବୋହୁ।
ପ୍ରସାଦ ଖାଇ
ଏ ମା ମା ମା, ସରିଗଲା। ଦେଖିଆ ଦେଖିଆ ମୋର।
ପେଷ୍ଟ ଦାନ୍ତ ଘଷନ୍ତୁ, ଲଙ୍କା ଦାନ୍ତ ଘଷିଲୁ, କାଳେ ଘଷିଥିବୁ ନ ଘଷିଥିବୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଉ ବାଜିବ।
ହଁ? ଆଉ ଟିକେ।
ଭଲ ଡାକି ଭଲ ପିଣ୍ଡ ଚେଷ୍ଟା କରୁଛି।
ଏଇ ମାଲୋ। ତ ଭାଇ ନା ବଡ ଭାଇ ସାଙ୍ଗରେ ଏଇଟା ନା କହନ୍ତି। ହଁ, ଯଦି ଖ ତାହେଲେ ଖ, ତୋର କିଛି ତୋର ଇଚ୍ଛା ଅଛି ଖ। ହଁ।
ଯା ପାର ହେଇଗଲ।
ଆର୍ଟିଷ୍ଟ ହବାକୁ କଲେ ହେଲେ ଭାଇ ଏମିତି ସବୁ ରୁଲ କରିବାକୁ ପଡେ।
ଆଉ ଜଣଙ୍କୁ ଟେଷ୍ଟ କରିଦିଅ। ଏଇପଟେ ଅଛନ୍ତି, ଏପଟେ। ଭାଇ, ସବୁ ଟୋଟାଲ ଶେଷ କଣ ହେଇଯାଇଛି?
ଏଇଠି ଅଛି ସାରା।
ହଉ ଭାଇ, ମୁଁ ବି ଟିକେ ଇଏ କରିଦିଏ।
ମୋର ଜଳୁଛି। ଦେଖିଆ ଦେଖିଆ, ହାତ ଟିକେ କଥା। ଏ ବରଫ ଆଣିବି ଜାଣିଲି, ବରଫ ଆଣିବି।
ଭାଇ, ତମେ ନେଇକି ଆସ।
ଆକ୍ଟିଂ କରୁଛି।
ଫାଇନାଲି ବର୍ତ୍ତମାନ ପୋଟଳ ରସା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଏ ପ୍ରୟାସ ପାଇଁ ଏତିକି ହେଇଯିବ।
ହଁ, ତା କମେଇ ଦେଇଛି ଭାଇ ଏଥରକା।
କମେଇ ଦେଇଛୁ?
ହଁ ବା।
ଏପଟେ ଦେଖିବା ସବୁ କଣ ଚାଲିଛି।
ବାହୁଡ଼ା ପ୍ରସ୍ତୁତି, ଆଉ କଣ କଣ ସବୁ ତିଆରି ହଉଛି।
ଏପଟେ ରୂପା ଖିଚୁଡ଼ି କରିବ ବୋଲି ପୁରା ବାଦାମ ପୁରା ଫ୍ରେଶ ଭାଜି ନେଲେଣି। ଆଉ ବାଦାମ ବର୍ତ୍ତମାନ ଭଜା ସରିଛି ଖିଚୁଡ଼ି ପାଇଁ। ସେପଟେ ଆମର ଡାଲମା ମଧ୍ୟ ପ୍ରସ୍ତୁତ ସାରିଛି।
ବାସ୍ନା ବି ଆସୁଛି ବହୁତ।
ଡାଲମା ମଧ୍ୟ ରେଡି ହେଇସାରିଛି ପ୍ରୟାସ ପାଇଁ।
ଡାଲମା ନୁହେଁ, ଡାଲି।
ହଁ, ମୋ ଫେଭରାଇଟ ବା।
ଡାଲି, ଡାଲି। କଣ ପଚାରୁଥିଲା?
ପଚାରୁଛି ଯେ ରୋଷେଇ କେତେ ବାଟ ଗଲା।
ହଁ, ପଚାରୁଥିଲା କୁସୁମା। ବର୍ତ୍ତମାନ ଫୁଲ ଆସିସାରିଛି, ବର୍ତ୍ତମାନ ଯିବ ରଥ ପାଖକୁ।
ଆମେ ସଜେଇବୁ।
ରଥରେ ସବୁ ସଜେଇଯିବ। ମୁଁ ଏଥର ହଳଦିଆ ଆଣିଛି ଫୁଲ।
ଫୁଲ ନବ, ଫୁଲ ଫୁଲ।
କେତେ ଭାଇ?
ମାଳି 3 ଟଙ୍କା। ନା ନା,
3 ଟଙ୍କା।
ଦାଦା ଭାଇ,
ମାମୁନି।
ଦି ଚାରିଟା ନଉନ। ତ ଫାଇନାଲି ବର୍ତ୍ତମାନ ଫୁଲ ବେପାର ପାଇଁ ସବୁ ବାହାରିବ।
ତ ବର୍ତ୍ତମାନ ଫୁଲ ନେଇକି ଆମେ ଯାଉଛୁ ସଜେଇବା ପାଇଁ ରଥ ପାଖକୁ।
ଫୁଲ ଫୁଲ।
ତ ଓକେ, ବର୍ତ୍ତମାନ ତ ରଥ ସଜାଯିବ।
ତ ଆପଣମାନେ କମ୍ପ୍ଲିଟ ରଥ ସଜା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗରେ। ତ ପବିତ୍ର ବାହୁଡ଼ାରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର କାମନା ରହୁଛି। ଲଭ୍ you all, Jay Jagannath.
Jay Jagannath.